ପ୍ରବଳ ବର୍ଷା। ଶୀତଦିନରେ ବର୍ଷା ମାଡ଼ରେ ରାଜ୍ୟର ଅଧା ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ। ଆଉ କଳାହାଣ୍ଡିରେ କଳାକନା ବୁଲାଇଛି କୁଆପଥର। ବଲାଙ୍ଗୀର, ନବରଙ୍ଗପୁର ଏବଂ ସୁବର୍ଣ୍ଣପୁରରେ ମଧ୍ୟ ସମାନ ଅବସ୍ଥା। ବ୍ୟାପକ ଫସଲ ନଷ୍ଟ, ଚାଷୀ ହୋଇଛନ୍ତି ହତାଶ। ହେଲେ ଏତିକିରେ ସରିନି ଦୁର୍ଦ୍ଦଶା। ପାଣିପାଗ ବିଭାଗ କହିଛି ଯେ ଆଗକୁ ଆହୁରି ବର୍ଷା ହେବ, ତେଣୁ ଚାଷୀଙ୍କ ନିଦ ହଜିଯାଇଛି।
ଆକାଶରୁ ବରଫ ବର୍ଷା, ଅବିଶ୍ୱସନୀୟ କୁଆପଥର ମାଡ଼। ଏହି ଦୃଶ୍ୟ ଆଉ କେଉଁଠାର ନୁହେଁ, ବରଂ କଳାହାଣ୍ଡିର। ସବୁ ସାରିଦେଇଛି ଅଦିନିଆ ବର୍ଷା। କଳାହାଣ୍ଡିର ବିଭିନ୍ନ ଅଞ୍ଚଳରେ ପ୍ରବଳ କୁଆପଥର ପଡ଼ିବା ସହ ଝଡ଼ ତୋଫାନ ମାଡ଼ରେ ଘର ଭାଙ୍ଗିବା ସହ ବହୁ ଘରର ଛାତ ଭାଙ୍ଗିଛି। ଆଉ ବର୍ଷା ମାଡ଼ରେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। କୁଆପଥର ମାଡ଼ରେ ଫସଲ ମାଟିରେ ମିଶିଛି। ମଣ୍ଡିରେ ଗଚ୍ଛିତ ଧାନ ସବୁ ପାଣିରେ ତିନ୍ତିଛି। ଡାଲି ଜାତୀୟ ଫସଲ ଓ ପନିପରିବା ଚାଷ ବି ପଚି ନଷ୍ଟ ହେଲାଣି। ଧର୍ମଗଡ଼ ବ୍ଲକର ଝାରକୁଣ୍ଡାମାଲ, ତରାପୁର, ହେର୍ନାପଡ଼ାରେ ବ୍ୟାପକ ପରିମାଣରେ ପରିବା ଚାଷ ନଷ୍ଟ ହୋଇଛି। ଚାଷୀମାନେ ଧାର କରଜ କରି ଫସଲରେ ଅର୍ଥ ବିନିଯୋଗ କରିଥିବା ବେଳେ ବର୍ତ୍ତମାନ ଅମଳ ଏବଂ ବିକ୍ରି କରିବା ସମୟରେ ଚାଷ ନଷ୍ଟ ହେବା ନେଇ ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇ ଦେଇଛି। ସେହିପରି ବଲାଙ୍ଗୀରରେ ମଧ୍ୟ କଲବଲ କରିଛି ଲଗାଣ ବର୍ଷା। ମଣ୍ଡିରେ ଜାଗା ଅଭାବରୁ ବର୍ଷାରେ ଭିଜୁଛି ଧାନ ବସ୍ତା। ସଇଁତଳା, ବେଲଗାଁ, ଲୋଇସିଂହାରେ କୁଆପଥର ବର୍ଷା ଯୋଗୁଁ ପନିପରିବା ଚାଷୀ କ୍ଷତି ସହିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। କୁଆପଥର ସହ ପ୍ରବଳ ବର୍ଷାରେ ରବି ଫସଲ ନଷ୍ଟ ହୋଇଛି। ମକା ଗଛଗୁଡ଼ିକ କଅଁଳ ଅବସ୍ଥାରେ ମାଟିରେ ମିଶିଯାଇଛି। ବିଶେଷ କରି ଫୁଲକୋବି, ମଟର, ବାଇଗଣ ଚାଷ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ବେଶୀ ବର୍ବାଦ ହେଇଯାଇଛେ ନା ଆଜ୍ଞା। ଲାଇନ୍ ଖମା ଖୁମି ଖୁନାର ପଡ଼ିଯାଇଛେ। ସବୁ ଗଛ ଯେତେ ଆମ୍ ଗଛ, ଜାମ୍ ଗଛ ସବୁ ଏକଦମ ପୁରା ସର୍ବନାଶ ହେଇଛେ। ଘରେ ଟେଙ୍ଗରି ଟୁରା ହେଇଯାଇଛେ ଏକଦମ। ବେର୍ସ ପୁରା ସାଫା ଏକଦମ ବାଡ଼ା ଭାଡ଼ା ସବୁ ଉଣ୍ଡି ଯାଇଛେ।
ଧାନ ସବୁ ବାହାରେ ଡବା ଡବି କରିକି ଯେତେ ଭିଜା ହଉଛେ ଭିଜିଛେ। ଯଦି ପ୍ରଶାସନ ଟିକେ ଜଲ୍ଦି ଗାଡ଼ି ମଟର ପଠେଇ କରି ସେ ଧାନକେ ଖାଲି କରବା କଥା, ଖାଲି କରତା ବେଲେ ଆଉ ସୁବିଧା ହେତା। ତାପରେ ଯେନ୍ ଧାନଟା ଭିଜିଛେ ତ ସେ ଧାନଟା ଆମେ ନେଇକରି ଘରେ କାଣା କାଁ କର୍ମୁ?
ଯେଉଁ ବର୍ଷା ଆରମ୍ଭ ହେଇଥିଲା, ସେ ବର୍ଷାରେ ଏତେ ପରିମାଣରେ କୁଆପଥର ପଡ଼ିଛି, ଆମେ ଜୀବନରେ କେବେ ଭାବିନଥିଲୁ ଯେ ଏତେ ପରିମାଣରେ କୁଆପଥର ପଡ଼ିପାରେ। ଆଉ ତଦ୍ୱାରା ଆମର ଫସଲ ଯେତିକି ଆମେ ଏଇ ଯେଉଁ ବର୍ତ୍ତମାନ ସିଜନରେ ଆମେ ଯାହା ଫସଲ କରିଥିଲୁ, ତା'ର 100ରୁ 100% ସେ ଫସଲ ପୁରା ନଷ୍ଟ ହୋଇଗଲା।
ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ବର୍ଷା ଯୋଗୁଁ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତରଭା ବ୍ଲକରେ କିଛି ସ୍ଥାନରେ କୁଆପଥର ବୃଷ୍ଟି ମଧ୍ୟ ହୋଇଛି। ଅନେକ ମଣ୍ଡିରେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଧାନ ଭିଜିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଅଦିନିଆ ବର୍ଷା। ଧାନ ଫସଲ ଅମଳ ହେଉଥିବା ବେଳେ ଅଦିନିଆ ଝିପିଝିପି ବର୍ଷା ହେବା ଚାଷୀଙ୍କ ନିଦ ହଜାଇ ଦେଇଛି। ଭଦ୍ରକରେ ବର୍ଷା ଦାଉ ସାଜିଛି। ଶୀତ ଦିନରେ ବର୍ଷା ଲୋକଙ୍କୁ କଲବଲ କରିଛି। ହେଲେ ଏତିକିରେ ସରିନି ଦୁର୍ଦ୍ଦଶା। ପାଣିପାଗ ବିଭାଗ କହିଛି ଯେ 15 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଦକ୍ଷିଣ କର୍ଣ୍ଣାଟକଠାରୁ ଦକ୍ଷିଣ ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଛି ଏକ ଟ୍ରଫ୍ ଲାଇନ୍। ପଶ୍ଚିମା ବାୟୁ ପ୍ରଭାବ ଓ ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ 13 ତାରିଖରେ ଉପକୂଳ ଓ ଆଭ୍ୟନ୍ତରୀଣରେ ବର୍ଷାର ପରିମାଣ ବଢ଼ିବ। ସେଥିପାଇଁ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ନୟାଗଡ଼, କଟକ ଓ ଗଞ୍ଜାମ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି।
13 तारीख को मोस्ट ऑफ the places में इंटीरियर का डिस्ट्रिक्ट्स में हल्का से मध्यम बारिश रहेगा। कोस्टल एरिया में मेनी प्लेसेस में रहेगा। कालाहांडी, कंधमाल, बौद्ध, अंगुल, ढेनकनाल, केउंझर, मयूरभंज, बोलांगीर, सोनपुर, संबलपुर, नवबरंगपुर, नुआपाड़ा ये सब डिस्ट्रिक्ट्स के अंदर में थंडरस्टॉर्म लाइटनिंग के साथ हेल और हेवी रेनफॉल भी बौद्ध, अंगुल, केउंझर, मयूरभंज, कंधमाल डिस्ट्रिक्ट के अंदर में एक दो जगह में हो सकता है।
ବାରମ୍ବାର ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଲାଣି। ଆଗକୁ ଆହୁରି ବର୍ଷା, ତେଣୁ ଚାଷୀଙ୍କ ଚିନ୍ତା ବଢ଼ିବା ସ୍ୱାଭାବିକ। Bureau report, ନ୍ୟୁଜ୍ 18 ଓଡ଼ିଆ।